ନିର୍ଦ୍ବନ୍ଦ୍ବରେ ନିର୍ବାଚିତ ହେଲେ ଓଡ଼ିଶାର 3 ରାଜ୍ୟସଭା ପ୍ରାର୍ଥୀ। ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ 3 ପ୍ରାର୍ଥୀ ନିର୍ଦ୍ବନ୍ଦ୍ବରେ ନିର୍ବାଚିତ ହୋଇଛନ୍ତି। 3 ପ୍ରାର୍ଥୀଙ୍କର ଛଡ଼ା ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଭରି ନଥିବାରୁ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ଆଉ ସୁଭାଶିଷ ନିର୍ଦ୍ବନ୍ଦ୍ବରେ ନିର୍ବାଚିତ ହୋଇଛନ୍ତି। ଆଉ ସମସ୍ତ ନିର୍ବାଚିତ ପ୍ରାର୍ଥୀଙ୍କୁ ରିଟର୍ଣ୍ଣିଂ ଅଫିସର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଗତ 13 ତାରିଖରେ ବିଜେଡିରୁ 2 ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ସେହିପରି 15 ତାରିଖରେ ବିଜେପି ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଖୁବ୍ ଶୀଘ୍ର ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ ଦିଲ୍ଲୀ ଯାଇ ସାଂସଦ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି।
ରାଜ୍ୟସଭାରେ ଓଡ଼ିଶାରୁ 3ଟି ଆସନ ଖାଲି ଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପ୍ରକ୍ରିୟା ସମୟରେ ସେ 3ଟି ଯାକ ନାମାଙ୍କନ ପତ୍ର ଠିକ୍ ରହିଥିବାରୁ ଗ୍ରହଣ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ୱିଥଡ୍ର ନ କରିଥିବାରୁ ବର୍ତ୍ତମାନ ଯେଉଁ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଇ 3 ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଲା। ସେ ଦୃଷ୍ଟିରୁ ସେମାନଙ୍କର ପ୍ରାର୍ଥୀତ୍ୱ ବର୍ତ୍ତମାନ ଡିକ୍ଲେୟାର କରାଯାଇପାରିବ। ସେ 3 ଜଣ ହେଲେ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଦେବାଶିଷ ସାମନ୍ତରାୟ ଓ ଶ୍ରୀ ସୁଭାଶିଷ ଖୁଣ୍ଟିଆ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆଜି ମୁଁ ରାଜ୍ୟସଭା ହିସାବରେ, ସାଂସଦ ହିସାବରେ ଆଜି ଘୋଷଣା କରାଗଲା ଏବଂ କେନ୍ଦ୍ରର ମଧ୍ୟ ଓଡ଼ିଶା ପ୍ରତି କିଛି ଦାୟିତ୍ୱ ରହିଛି, ସେଗୁଡ଼ିକ କେମିତି ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବିଗୁଡ଼ିକୁ ଉପସ୍ଥାପନ କରିବୁ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରାଷ୍ଟ୍ର ସେବାର ଯାହା ଏହି ସୁଯୋଗ ମିଳିଛି ସେଥିରେ ଶକ୍ତି ଦିଅନ୍ତୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରାଷ୍ଟ୍ର ସେବାର ଯାହା ଏହି ସୁଯୋଗ ମିଳିଛି ସେଥିରେ ଶକ୍ତି ଦିଅନ୍ତୁ।